ନମସ୍କାର, ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି ରହିବେ ଉପସ୍ଥିତ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ନେଇ ହେବ ବିସ୍ତୃତ ଆଲୋଚନା। ଲାଞ୍ଚ ନେଇ ଜେଲ୍ ଗଲେ ଅବକାରୀ ବିଭାଗ ଅଧିକାରୀ। 40,000 ଟଙ୍କା ଲାଞ୍ଚ ନେବାବେଳେ ଗିରଫ କଲା ଭିଜିଲାନ୍ସ ବିଭାଗ। ଏକାଧିକ ସ୍ଥାନରେ ଚଢ଼ାଉ। ନୂଆପଡ଼ା ହାତୀବନ୍ଧାରୁ 5 ଦାଦନ ଶ୍ରମିକ ସହ 3 ନାବାଳକ ଉଦ୍ଧାର, ଦଲାଲ ଗିରଫ। ବୋଲେରୋ ମାଧ୍ୟମରେ ହାଇଦ୍ରାବାଦକୁ ନିଆଯାଉଥିବା ଅଭିଯୋଗ। ବୌଦ୍ଧ ବ୍ଲକ ତିଳପଙ୍ଗା ଗ୍ରାମରେ ଅଭାବନୀୟ ଘଟଣା। ଭିଣୋଇକି ଗୁଳି କଲା ଶଳା। ଗୁରୁତର ଭିଣୋଇ ବୁର୍ଲା ଭୀମସାର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ଅଭିଯୋଗ। ଏବଂ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ 22 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ମିଳୁଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ଏହି ବୈଠକରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ମଣତି କେବେ ହେବ ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେବ। ସେହିପରି ଶ୍ରୀମନ୍ଦିର ନାଟମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ଆଲୋଚନା କରାଯିବ। ନାଟମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କାଠ ର୍ୟାମ୍ପ ନିର୍ମାଣ ହୋଇଥିବା ବେଳେ ଏଥିରେ କ'ଣ ପରିବର୍ତ୍ତନ କରାଯିବ ସେ ନେଇ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଶ୍ରୀମନ୍ଦିର ସୁରକ୍ଷା ନେଇ ମଧ୍ୟ ଆଲୋଚନା କରାଯିବ। ପ୍ରକଳ୍ପ ସାଂସ୍କୃତିକ ଏବଂ ବୈଷୟିକ କମିଟିର ବିବରଣୀ, ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ଉପରେ ବିସ୍ତୃତ ଭାବେ ଆଲୋଚନା ହେବ। ମହାପ୍ରଭୁଙ୍କର ଜମି ଜମା ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯିବ। ଫସିଲେ ନକଲି ସଚିବ। ସିଏମ୍ଓ କାର୍ଯ୍ୟାଳୟର ନକଲି ଯୁଗ୍ମ ସଚିବ ଗିରଫ। ନିଜକୁ ସିଏମ୍ଓ କାର୍ଯ୍ୟାଳୟର ଯୁଗ୍ମ ସଚିବ କହି ଲୋକଙ୍କୁ ଠକେଇ କରିବା ମାମଲାରେ ଗିରଫ ହୋଇଛନ୍ତି। କଟକ ସଦର ଥାନା ପୋଲିସ ଠକ ଅର୍ଜୁନ ପାଣିଗ୍ରାହୀଙ୍କୁ ଗିରଫ କରିଛି। ବିଭିନ୍ନ ଯୁବକଙ୍କୁ ସରକାରୀ ଚାକିରି ଏବଂ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ବଦଳି କରିବା କହି ଠକୁଥିଲେ ଅଭିଯୁକ୍ତ ଜଣକ। ତେବେ ଜଣେ ଯୁବକଙ୍କୁ ସରକାରୀ ଚାକିରି କରାଇବା କହି 75,000 ଟଙ୍କା ଠକେଇ କରିଥିଲା ଅଭିଯୁକ୍ତ। ଅଭିଯୁକ୍ତ ଜଣକ କେନ୍ଦୁଝର ଜିଲ୍ଲାର ବାସିନ୍ଦା ବୋଲି ସୂଚନା ମିଳୁଛି। ଅଭିଯୁକ୍ତ ନିକଟରୁ ୱେବ୍ ମିଡିଆ ମୋବାଇଲ ଟିଭି ନାଁରେ ଏକ ଆଇଡି କାର୍ଡ ମଧ୍ୟ ଜବତ କରାଯାଇଛି। ଏହା ବ୍ୟତୀତ ତାଙ୍କ ନିକଟରୁ ନଗଦ ଟଙ୍କା, ମୋବାଇଲ ଫୋନ୍ ଆଦି ଜବତ କରାଯାଇଛି। ଏହାର ଅଧିକ ଖୋଳତାଡ଼ ଜାରି ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ ଦ୍ୟାନଦେଓ।
ଟିମ୍ ଜଣେ ବ୍ୟକ୍ତିଙ୍କୁ ଧରିଛନ୍ତି। ତାଙ୍କର ଗୋଟେ କମ୍ପ୍ଲେଣ୍ଟ ରିସିଭ୍ ହେଇଥିଲା, ଯୋଉଟାରେ କି ମେନସନ ଥିଲା କି ଗୋଟେ ଲୋକ ଠାରୁ ସେ 75,000 ନେଇଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଚାକିରି ଦେବ ବୋଲିକି। ତାଙ୍କର ବାରମ୍ବାର ତାଙ୍କେ ପରସ୍ୟୁ କଲା ପରେ ବି ତାଙ୍କ ଟଙ୍କା ଫେରାଉ ନଥିଲେ। ଇଏ ଯେତେବେଳେ କମ୍ପ୍ଲେଣ୍ଟ ଆସିଲା, ସେ ତାଙ୍କଠାରୁ ଆମେ କିଛି କ୍ଲୁ ପାଇକି ସେ ଲୋକକୁ ଟ୍ରାକ୍ କରିଥିଲୁ। ଫର୍ଦର ଇନଭେଷ୍ଟିଗେସନ ଦ୍ୱାରା ଜଣା ପଡ଼ିଲା କି ସେ ଲୋକ ଜଣେ କେଉଁଝର ରହିବାର ବ୍ୟକ୍ତି। ସେଠି ସେ ନିଜକୁ ଅଲଗା ଅଲଗା ଲୋକଙ୍କୁ ଆପ୍ରୋଚ କରୁଥିଲେ କି ମୁଁ ସିଏମଓରେ ଜଏଣ୍ଟ ସେକ୍ରେଟାରୀ ଭାବରେ କାମ କରୁଛି, ଆଉ ସେ ଦେଖେଇକି ଲୋକମାନଙ୍କୁ ପ୍ରଲୋଭନ ଦେଖାଉଥିଲେ, ମୁଁ ଆପଣଙ୍କ ଚାକିରି କରାଇଦେବି, ଆପଣଙ୍କର ଟ୍ରାନ୍ସଫର କରେଇଦେବି। ସେଇ ଲାଇନରେ ତାଙ୍କର ଗୋଟେ ଫ୍ରଡ ଟାଇପର ଆକ୍ଟିଭିଟି କରାଉଥିଲେ।
କଟକରୁ 3 ଡକାୟତ ଗିରଫ। ଡକାୟତି ପାଇଁ ଯୋଜନା କରିବା ସମୟରେ 3 ଜଣ ଡକାୟତଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ଗିରଫ 3 ଡକାୟତଙ୍କ ନିକଟରୁ ଖଣ୍ଡା, ରଡ୍, ଛୁରୀ, କଟୁରୀ, ବୋଲେରୋ କାର, ବାଇକ୍, ଫୋନ୍ ଏବଂ ନଗଦ ଟଙ୍କା ଜବତ କରାଯାଇଛି। ଖାନନଗର ନିକଟରେ ଏହି ଡକାୟତମାନେ ଡକାୟତି ପାଇଁ ଯୋଜନା କଲାବେଳେ ମାଡ଼ି ବସିଥିଲା ମଧୁପାଟଣା ଥାନା ପୋଲିସର ଏକ ଟିମ୍। ଘଟଣାସ୍ଥଳରୁ 2 ଜଣ ଫେରାର ହୋଇଯାଇଥିବା ବେଳେ 3 ଜଣ ଗିରଫ ହୋଇଛନ୍ତି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି କଟକ ଡିସିପି।
ଆମର ମଧୁପାଟଣା ଥାନାର PCR କାଲି ରାତିରେ ଯେତେବେଳେ ପାଟ୍ରୋଲିଂ କରିଥିଲେ, ସେତିକି ବେଳେ ସେ ଗୋଟେ ଜାଗାରେ ଏକ ବୋଲେରୋ ଗାଡ଼ି ସାଙ୍ଗରେ ଛେଡ଼ଛାଡ଼ କରିଥିବା 5ଟା ବ୍ୟକ୍ତି ଅଛନ୍ତି ବୋଲି ତାଙ୍କେ ଦେଖାଗଲା। ତ ଆମର ଯୋଉ ASI ଅଛନ୍ତି ସେଠି ମଧୁପାଟଣା ପୋଲିସ ଷ୍ଟେସନ ଆଉ PCR staff ଯାଇକି ତାଙ୍କୁ ସେଠି ଯେତେବେଳେ ଗାଡ଼ିର ମୁଭମେଣ୍ଟ କଲେ, ତାଙ୍କୁ ଦେଖିକି ସେ ଲୋକ ଦୌଡ଼ିବା ଆରମ୍ଭ କରିଥିଲେ। ଯେତେବେଳେ ସେମାନେ ତାଙ୍କ ଭିତରୁ 3 ଜଣଙ୍କୁ ଡିଟେନ୍ କଲେ ଆଉ ଫର୍ଦର ଯେତେବେଳେ ସର୍ଚ୍ଚ ଆରମ୍ଭ କଲେ, ତ ତାଙ୍କ ସେଠି ଯୋଉ ବହୁତ ସାରା ହତିଆର, ଯୋଉ କଟର ଇନଷ୍ଟ୍ରୁମେଣ୍ଟସ, ତା ଛଡ଼ା ଆମର କଟୁରୀ, ଏମିତି ଟାଇପର କିଛି ୱେପନ୍ସ ତାଙ୍କ ପାଖରୁ ରିକଭରି କରାଗଲା।
ଲାଞ୍ଚ ନେଇ ଜେଲ୍ ଗଲେ ଅବକାରୀ ବିଭାଗର ଅଧିକାରୀ। ଗତକାଲି 40,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଲା ପରେ ତାଙ୍କର ଏକାଧିକ ସ୍ଥାନରେ ଚଢ଼ାଉ ହେବା ପରେ ଶେଷରେ ଆଜି ଉଭୟଙ୍କୁ ଜେଲ୍ ପଠାଇଛି ଭିଜିଲାନ୍ସ ବିଭାଗ। କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଆଜି କୋର୍ଟ ଚାଲାଣ କରାଯାଇଛି। ଜଣେ ବିଦେଶୀ ମଦ ଦୋକାନୀଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟାୟତ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇ ବିଜୟ କୁମାର ମହାନ୍ତଙ୍କୁ ଗତକାଲି ଗିରଫ କରିଥିଲା ଭିଜିଲାନ୍ସ। ଏହାପରେ ସୀତାରାଣୀ ପଟାୟତଙ୍କଠାରୁ 3ଟି ଠିକଣା ଏବଂ ବିଜୟ କୁମାର ମହାନ୍ତଙ୍କର 2ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଥିଲା।
କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀମତୀ ସୀତାରାଣୀ ପଟାୟତ, ଯିଏକି ଗତ 3-4 ମାସ ତଳେ ସେ କେନ୍ଦୁଝର ଜିଲ୍ଲାରେ ଅବକାରୀ ଅଧୀକ୍ଷକ ରୂପେ ଜଏନ୍ କରିଥିଲେ। ସେ ବିଭିନ୍ନ ଜିଲ୍ଲାର ବିଭିନ୍ନ IMFL ସପ୍ ଆଉ ଭାଟି ଏମାନଙ୍କୁ ସବୁ ମାନେ ମାସିକ ବଟି ଆଦାୟ କରିଥିବାର ଆମେ ଅଭିଯୋଗ ପାଇଥିଲୁ। ସେ ଭିତରୁ ଆମକୁ ବି କରଞ୍ଜିଆ, ଚମ୍ପୁଆ ଏକ୍ସାଇଜ୍ ଷ୍ଟେସନ ଅନ୍ତର୍ଗତ ବି କରଞ୍ଜିଆ ଗ୍ରାମର ଜଣେ ଅଭିଯୋଗକାରୀ, ତାଙ୍କ ନାମ ହେଉଛି ବିଧୁଭୂଷଣ ପତି, ଯିଏକି IMFL ସପ୍ କରିଛନ୍ତି ବି କରଞ୍ଜିଆଠାରେ। ସିଏ ଆସିକି ଆମକୁ ରିପୋର୍ଟ କଲେ ଯେ ତାଙ୍କୁ ମ୍ୟାଡ଼ାମ୍ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୀତାରାଣୀ ପଟ୍ଟାୟତ ବାରମ୍ବାର ଖବର ପଠାଉଛନ୍ତି ତାଙ୍କର ଏକ୍ସାଇଜ୍ OIC Champua station ହାତରେ।
ଗୋଟେପଟେ ବେରାହିମପୁର ବସ୍ତିରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ବେଳେ ଆଶ୍ରୟସ୍ଥଳୀରୁ ବିପୁଳ ପରିମାଣର ମାରଣାସ୍ତ୍ର ଏବଂ ବନ୍ଧୁକ ଜବତ ହେବା ପରେ ଆଶ୍ରୟ ଦେଇଥିବା ସିକନ୍ଦର ଆଲାମ ଫେରାର ହୋଇଯାଇଥିବା ବେଳେ ସିକନ୍ଦରର ପାସପୋର୍ଟକୁ ପୋଲିସ ଜବତ କରିଥିଲା। ପରେ ଆଶ୍ରୟ ଦେବା ଘଟଣାକୁ ବାଂଲାଦେଶୀଙ୍କ ଆଡ୍ଡାସ୍ଥଳୀକୁ ଭାଙ୍ଗି ଚୁରମାର କରିବା ସହିତ 2 ବାଂଲାଦେଶୀଙ୍କୁ ଗିରଫ କରିଥିଲା। ଅନ୍ୟପଟେ ସାତପୁରା ଅସଲମ ମହଲା ବସ୍ତିରେ ଅନେକ ଅନୁପ୍ରବେଶକାରୀଙ୍କ ଘରେ ଚଢ଼ାଉ କରି fake Aadhaar card, voter card, fake ଜମିପଟ୍ଟା, ଅନେକ ମାରଣାସ୍ତ୍ର ଜବତ କରିବା ସହିତ 10ରୁ ପରିବାରର 15ରୁ ଅଧିକ ଅନୁପ୍ରବେଶକାରୀଙ୍କୁ ଗିରଫ କରିଥିଲା। ଅନୁପ୍ରବେଶକାରୀଙ୍କ ଘରକୁ ଜିଲ୍ଲାପାଳ ଜେ ସୋନାଲ ଏବଂ ଅତିରିକ୍ତ ଜିଲ୍ଲାପାଳ ପ୍ରଶାନ୍ତ ତରାଇ, ଡିଆଇଜି, ଜିଲ୍ଲା ଏସ୍ପି, ଅତିରିକ୍ତ ଏସ୍ପି, ଥାନା ଅଧିକାରୀଙ୍କ ଉପସ୍ଥିତିରେ ଘର ଭାଙ୍ଗି ଦିଆଯାଇଥିଲା।
ତାଙ୍କ ଘରେ ତାଙ୍କ ମା, ତାଙ୍କ ଭଉଣୀ और ନିଜ ପୁଅ ଥିଲା। ତାଙ୍କ ବେଶୀ ପଚରା ପଚରି କରିବା ପରେ ଆମେ ଆସିଲୁ।
ସାର୍, କେମିତି ଜାଣିପାରିଲେ କି ନମ୍ବର ଫମ୍ବର କିଛି ଜଣାପଡୁଛି?
ନାଇଁ, ଏବେ କିଛି କହିପାରିବିନି, ତଦନ୍ତ ଚାଲିଛି। ଶୀଘ୍ର କିଛି ଆମେ କଂକ୍ରିଟ ଇନଫର୍ମେସନ
ପୋଲିସ ତଦ ସହାୟତା କରିବ।
ଜବତ ସେ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି, ଅବି କିଛି କହିପାରିବେ ନାହିଁ।
ଆଜ୍ଞା, ଆପଣ ଯୋଉ କହିଲେ ବନ୍ଧୁକ ବାହାରିଲା, ଯୋଉ ବାଂଲାଦେଶୀ ମାନେ ଆସିକି ରହିଛନ୍ତି, ଆମେ ତା ପାଇଁକି ପୁରା ପୋଲିସ ପ୍ରଶାସନ ଯାହା କଲା ବହୁତ ଭଲ କଲା। ଆମେ ତା ପାଇଁକି ପୁରା ଆମେ ବହୁତ ଖୁସି ଅଛୁ, ଯାହାକି ଆମର ଓଡ଼ିଶାରେ ବାହାରୁ ଆସିକିରି ଏମିତି ଆତଙ୍କବାଦୀ ମାନେ ଇଏ କରିବା ଏଟା ଭଲ ନୁହେଁ, ଆମ ପାଇଁ ବି ବିପଦ ଅଛି। ଆମେ ୟା ପାଇଁକି ବହୁତ ଖୁସି ପୋଲିସ ପ୍ରଶାସନ ଯାହା କରିଛି, କିନ୍ତୁ ସେ ଯାହା ହେଲା ଆମେ ତାଙ୍କ ତ ପୁରା ବିରୋଧ, ଆମେ ବିରୋଧ ନାହିଁ, ଆମେ ଖୁସି ଅଛୁ।
ଏସ୍ କେ ଦାଲି କହୁଛି, ଆମ ଇଏ ତରିକୁଲ ପଞ୍ଚାୟତରେ ବେରାହିମପୁର।
ଏଇଟା ଗାଁ ନା କଣ? ତ ଏଇଠି କେତେ ବର୍ଷ ହେଲା ରହିଲେଣି?
ଏଠି ରହିଲୁଣୁ 60 ବର୍ଷ ଉପରେ ରହିଲୁଣୁ। ଆମକୁ ପାଉତି କାଟିକି ଆମେ ରହୁଥିଲୁ, ପାଉତି ଫାଉତି ସବୁ ଅଛି ଆମ ପାଖରେ। ମେନ୍ କଥା ହେଇଗଲା ଆମକୁ ଆଜ୍ଞା ଗଭର୍ଣ୍ଣମେଣ୍ଟ ଭାଙ୍ଗିବା ପାଇଁ ଅନୁମତି ଦେଇଛନ୍ତି, କହୁଛନ୍ତି ଭାଙ୍ଗିକି ତମେ ଯାଅ କୁଆଡ଼େ।
ବୌଦ୍ଧ ବ୍ଲକ ମରମୁଣ୍ଡା ଥାନା ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତ ତିଳପଙ୍ଗା ଗ୍ରାମରେ ଅଭାବନୀୟ ଘଟଣା। ଭିଣୋଇକୁ ଗୁଳି କଲା ଶଳା। ନିଜ ଶ୍ୱଶୁର ଘରକୁ ଭିଣୋଇ ଯାଇଥିବା ବେଳେ ନିଜ ଶଳା ଘିବଲୁ ବେହେରାଙ୍କୁ 5 ରାଉଣ୍ଡ ଭିଣୋଇକୁ ଗୁଳି କରିଥିବା ଅଭିଯୋଗ ହୋଇଛି। ତେବେ ଗୁଳିମାଡ଼ରେ ବାଉଁଶୁଣୀ ଥାନା ଗୁଡ଼ପଡ଼ା ଗ୍ରାମର ଭିଣୋଇ ବ୍ୟୋମକେଶ ଖଟୁଆ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ ବାଉଁଶୁଣୀ, ସୋନପୁର ଏବଂ ପରେ ସଙ୍କଟାପନ୍ନ ଅବସ୍ଥା ହେବାରୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଗତ ନଭେମ୍ବର 2 ତାରିଖରେ ସୋରକୋର୍ଟ ମାଲଖାନାରୁ ବ୍ରାଉନ୍ ସୁଗାର ଚୋରି ଘଟଣାରେ ସୋର ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲକ୍ଷ୍ମଣ ତାଙ୍କ ଅନ୍ୟ ସହଯୋଗୀଙ୍କୁ ସାଥୀ କରି ଏହାକୁ ବିକ୍ରି କରୁଥିଲେ। ପୋଲିସ ଲକ୍ଷ୍ମଣଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରିବା ପରେ ତାଙ୍କଠାରୁ ଅନ୍ୟ 2 ସହଯୋଗୀଙ୍କ ସମ୍ପୃକ୍ତି ଥିବା ଜାଣି ସମସ୍ତ 3 ଜଣଙ୍କୁ ଥାନାକୁ ଆଣି ଅଟକ ରଖିଥିଲେ। ଏ ବାବଦରେ ପୋଲିସ ଅନ୍ୟ ଏକ କେସ୍ରେ ରୁଜୁ କରି ତାଙ୍କ ନିକଟରୁ 504 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ ସମସ୍ତଙ୍କୁ ଗିରଫ କରିଥିଲେ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 50 ଲକ୍ଷ ହେବ ବୋଲି ସୂଚନା ମିଳିଛି। ପୋଲିସ ଆଜି ରାତିରେ ପୋଲିସ ତେବେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳୁଛି। ଶୌଚ ହେବାକୁ ଯିବାବେଳେ ଗୋଟିକିଆ ଦନ୍ତାହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ ହେଲେ କଣ୍ଟାବଣିଆ ଥାନା ରକଲା ଗ୍ରାମର ବାନାମ୍ବର ନାୟକଙ୍କ ପୁଅ ଗଜାନନ୍ଦ ନାୟକ ବୋଲି ଜଣାପଡ଼ିଛି। ଗତକାଲି ପାଟଲା ଗ୍ରାମରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳୁ ଘର ନିକଟରେ ଥିବା ନାଳକୁ ଗଜାନନ୍ଦ ଶୌଚ ହେବାକୁ ଯାଉଥିବା ବେଳେ ଏକ ଗୋଟିକିଆ ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ଗଜାନନ୍ଦଙ୍କୁ ଟେକି କଚାଡ଼ି ଦେଇ ପକାଇ ଦେଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ଗଜାନନ୍ଦଙ୍କୁ ଦେଖି ସ୍ଥାନୀୟ ଲୋକେ ଏବଂ ବନ ବିଭାଗ କର୍ମଚାରୀ ଆସି ହାତୀକୁ ଘଉଡ଼ାଇ ଗଜାନନ୍ଦଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେପଟେ ଅନୁଗୁଳ ବନଖଣ୍ଡରେ ଏକ ଅସୁସ୍ଥ ମାଇ ହାତୀ ଏବେ ବନ୍ତଳା ବନାଞ୍ଚଳରେ ଥିବା ସୂଚନା ମିଳିଛି। ବନ୍ତଳା ବନାଞ୍ଚଳରେ ଅସୁସ୍ଥ ହାତୀର ଚିକିତ୍ସା ବନ ବିଭାଗ ପକ୍ଷରୁ କରାଯାଇଛି। ଉକ୍ତ ମାଇ ହାତୀର ବୟସ ପ୍ରାୟ 15 ବର୍ଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ହାତୀର ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଫଳରେ ହାତୀଟି ଭଲରେ ଚଲାବୁଲା କରିପାରୁନଥିଲା। ତେବେ ତାଳଚେର ବନାଞ୍ଚଳରେ ଠାବ କରାଯାଇଥିଲା। ପ୍ରଥମେ ତାଳଚେର ବନାଞ୍ଚଳ ଏଫ୍ସିଆଇ ସେକ୍ସନର ବଡ଼ଖଳି ଗାଁ ନିକଟରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ଚିକିତ୍ସା କରାଯାଇଥିଲା। ପରେ ତୁଳସୀପାଳ ଗାଁ ନିକଟରେ ହାତୀର ଚିକିତ୍ସା ହୋଇଥିଲା। ହାତୀର ଗତିବିଧି ଉପରେ ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି। ବନ୍ତଳା ବନାଞ୍ଚଳ ଇଙ୍କରବନ୍ଧ ଗାଁ ନିକଟରେ ହାତୀକୁ ପୁଣି ଥରେ ଟ୍ରାଙ୍କୁଲାଇଜ୍ କରାଯାଇ ସାଲାଇନ୍ ଏବଂ ଇଞ୍ଜେକ୍ସନ ଦିଆଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଝଝରିପାହାଡ଼ ଆମ୍ବେଦକର ନଗର। ଏହି ଆମ୍ବେଦକର ନଗରରେ ବିକାଶ ଏଠି ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ଯୋଜନା ଆଶାରେ ଦୀର୍ଘ ବର୍ଷ ହେଲାଣି ସରକାରୀ ଜମିରେ ବରଡ଼ା ଘେରା କୁଡ଼ିଆରେ ଜୀବନ କାଟୁଛନ୍ତି 12 ପରିବାର। ସେମାନଙ୍କର ନାମରେ ନିଜସ୍ୱ ଜମିପଟା ବି ନାହିଁ। ବିଜୁଳି ଆଲୁଅ ସତେ ଯେମିତି ସାତ ସପନ ସେମାନଙ୍କ ପାଇଁ। ଘର କହିଲେ ତାଳବରଡ଼ା ଘେରା କୁଡ଼ିଆଟିଏ। ସେଠି ରୋଷେଇ କରୁଛନ୍ତି, ଖାଉଛନ୍ତି ଏବଂ ଶୋଉଛନ୍ତି। ଗାଈ ଗୋରୁ ବି ସେଇ କୁଡ଼ିଆ ତଳେ ବନ୍ଧା ହୋଇ ରହିଛନ୍ତି। ଏହି 12 ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2ଟି ଲେଖାଏଁ ଘର ଯୋଗାଇ ଦେବା ସହିତ ସେମାନଙ୍କୁ ସରକାରୀ ଅନୁକମ୍ପା 5 ଲକ୍ଷ ଲେଖାଏଁ ଯୋଗାଇ ଦିଆଯାଉ ବୋଲି ଦାବି ହୋଇଛି। ଏନେଇ ସମସ୍ତେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘ।
ବଅଁରପାଳ ବ୍ଲକର ଝଜିରିପାଳ ଗୋଟେ ଗାଁ ଅଛି, ଜଙ୍ଗଲ ଭିତରେ 16ଟି ଆଦିବାସୀ ପରିବାର ଅଛନ୍ତି ଜରି କୁଡ଼ିଆ କରିକି। ଆମେ ଯାଇ ଖବର ପାଇ ସେଠି ପହଞ୍ଚିଲୁ, ସେମାନଙ୍କୁ ଖଣ୍ଡ ଖଣ୍ଡ ବି କମ୍ବଳ ଦେଲୁ, ଟୋଟାଲି ସବୁ ଲୋକଙ୍କୁ କମ୍ବଳ ଦେଲୁ। ତାପରେ ଖବର ନେଲୁ ଯେ ରାତିରେ ସାପ ପଶି ତାଙ୍କର 3ଟି ପିଲାକୁ ମାରିଦେଇଛି। ଏଠି ସରକାର ସେମାନେ ତାଙ୍କ କହିଲେ ଯେ ସବୁବେଳେ ସରକାର ଆସନ୍ତି, ଜିଲ୍ଲାପାଳ ଆସନ୍ତି, ତହସିଲଦାର ଆସନ୍ତି, ଭୋଟ ସମୟରେ ଆସନ୍ତି, ଭୋଟ ଖଣ୍ଡକ କେମିତି ଯିବ ସେଥିପାଇଁ ପ୍ରତିଶ୍ରୁତି ଦେଇ ଯାଆନ୍ତି। କୌଣସି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ଆମେ ପିଲାଟି ଦିନରୁ ଦେଖିନୁ।
ଝଝିରିବାହାଳ ଗ୍ରାମରେ ଯେଉଁ 16ଟି ଅନୁସୂଚିତ ଜନଜାତିର ପରିବାର ଅଛନ୍ତି, ଅତି ଦୟନୀୟ ଅବସ୍ଥାରେ ସେମାନେ ତାଳପତ୍ର କୁଡ଼ିଆରେ ରହୁଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆମେ ଯାଇଛୁ ସଂଗଠନ ଅଲ୍ ଇଣ୍ଡିଆ ମୂଲ୍ୟବାସ ସଂଘ ତରଫରୁ ସେମାନଙ୍କ ପାଖକୁ ଯାଇଛୁ, ସେମାନଙ୍କୁ କିଛି ଶୀତ ବସ୍ତ୍ର ମଧ୍ୟ ଦେଇଛୁ ଏବଂ ସେଠି ଦେଖି ପହଞ୍ଚି ଯାହା ଦେଖିଲୁ, ମାନେ ସେମାନେ ଯେଉଁ କାନ୍ଥ ନାହିଁ, ମାତ୍ର କେବଳ ଖୋଲାରେ ସେମାନେ ଜଙ୍ଗଲ ଭିତରେ ରହୁଛନ୍ତି।
ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ହାତୀବନ୍ଧା ଫୋରୱେ ରାସ୍ତାଠାରୁ ସିନାପାଲି ପୋଲିସ 5 ଜଣ ଦାଦନ ଶ୍ରମିକଙ୍କ ସହିତ 3 ନାବାଳକଙ୍କୁ ଉଦ୍ଧାର କରିଥିବା ବେଳେ ଏକ ବୋଲେରୋ ଗାଡ଼ିକୁ ଜବତ କରିଛି। ସେପଟେ ସର୍ଦ୍ଦାରଙ୍କୁ ଗିରଫ କରିଥିବା ମଧ୍ୟ ଜଣାପଡ଼ିଛି। ଗିରଫ ସର୍ଦ୍ଦାର ଜଣକ ହେଲେ ସିନାପାଲି ଥାନା ବରପ୍ରଦର ଗ୍ରାମର କ୍ଷେତ୍ର ମୋହନ ଛତ୍ରିଆ। ଜଗତସିଂହପୁର ଜିଲ୍ଲାରେ ଧଳାଜହରର ଆତଙ୍କ ବଢ଼ିବାରେ ଲାଗିଥିବା ବେଳେ ଜଗତସିଂହପୁର ଅବକାରୀ ବିଭାଗର 2ଟି ନିଶା ବେପାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ବିପୁଳ ପରିମାଣର ଧଳାଜହର ସହିତ ବାଇକ୍ ଏବଂ ମୋବାଇଲ ଜବତ କରିଛି। ସେମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳୁଛି। ଧଳାଜହର ମାଫିଆଙ୍କ ପାଇଁ ଜଗତସିଂହପୁର ଜିଲ୍ଲାରେ ପ୍ରତି ସମୟରେ ଘଟୁଥିବା ଅସାମାଜିକ ଯୁବକଙ୍କ ଆତଙ୍କ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଲାଣି। ଜଗତସିଂହପୁର ଜିଲ୍ଲାକୁ ସଂଗ୍ରାମ କିଶୋର।
ମୁଁ Anita Pradhan, Excise Superintendent of Excise, Jagatsinghpur. ଦେଖନ୍ତୁ, ଆମର 2 ମାସ ହେଲାଣି ଏଇ ପ୍ରଶାନ୍ତ କୁମାର ସ୍ୱାଇଁ ଯେ ମେନ୍ ଆକ୍ୟୁଜ୍, ତା ନାଁରେ ବହୁତ ଅଭିଯୋଗ ଆସୁଥିଲା, କିନ୍ତୁ ଧରା ପଡ଼ୁନଥିଲା। ସେମିତି ଟିମ୍ ଆମେ ଗଢ଼ି, ଆମର ଗୋଟେ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଢ଼ାଯାଇଛି। ଆମ ଯିଏ ଇନ୍ସପେକ୍ଟର ଅଛନ୍ତି ମୋବାଇଲ ୟୁନିଟ୍ର ଗଣେଶ କୁମାର ଚୌଧୁରୀ, ତାଙ୍କ ସ୍କ୍ୱାଡର ଯାଇକି ଅତର୍କିତ ଚଢ଼ାଉ କରିଥିଲେ। ଆଉ ତାଙ୍କ ପାଖରୁ ଆମେ 132 ଗ୍ରାମର ବ୍ରାଉନ ସୁଗର ଜବତ କରିଛୁ। ଆଉ ଗୋଟିଏ ରୟାଲ ଏନଫିଲ୍ଡ ଟୁ ହ୍ୱିଲର, ତାକୁ ବି ଜବତ କରିଛୁ, ଯାହାର ନମ୍ବର OD 05 BV 5176। ଆଉ ସେଥିମଧ୍ୟରୁ ଗୋଟେ ମୋବାଇଲ ମଧ୍ୟ ଆମେ ଜବତ କରିଛୁ। ସେ ମୋବାଇଲର ଯାଞ୍ଚ କରୁଛୁ, ତାର linkage, forward linkage, backward linkage ମଧ୍ୟ ଆମେ ଯାଞ୍ଚ କରୁଛୁ। ସେଥିରୁ ବି ଆମେ ତନାଘନା କରିକି କିଏ ଅଛନ୍ତି ଆମେ।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏନ୍ଟିପିସି ତାଳଚେର କଣିହାଁ ପକ୍ଷରୁ ଦୀପଶିଖା ଟାଉନ୍ ଦୀପ ତରଙ୍ଗ ହଲ୍ରେ ମିଡିଆ ଇଣ୍ଟରାକ୍ସନ୍ 2025 ସଫଳତାର ସହ ଆୟୋଜିତ ହୋଇଛି। ଏନ୍ଟିପିସିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କେ.ଏନ୍. ରେଡ୍ଡି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପ୍ରକଳ୍ପ ଜିଏମ୍ ସମର୍ପିତା ଆଦିବାସୀ, ମାନବ ସମ୍ବଳ ମୁଖ୍ୟ ନବଜିତ କୁମାର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବିଭିନ୍ନ ଗଣମାଧ୍ୟମ ସଂଗଠନର 100ରୁ ଅଧିକ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ପ୍ଲାଣ୍ଟ କାର୍ଯ୍ୟର ସ୍ଥାୟିତ୍ୱ ପଦକ୍ଷେପ, ସମ୍ପ୍ରଦାୟ ବିକାଶ କାର୍ଯ୍ୟକଳାପ ଏବଂ ଭବିଷ୍ୟତ ଯୋଜନା ସହିତ ଜଡ଼ିତ ଅଧିବେଶନଟି ଏନ୍ଟିପିସିର ସ୍ୱଚ୍ଛ ଯୋଗାଯୋଗକୁ ପ୍ରତିଫଳିତ କରିଥିଲା।
ऐश में हम लोग मोर देन 142% ऐश यूटिलाइजेशन का टारगेट रखे हैं, जिसका चलते जो ऐश टैक्स है, एग्जिस्टिंग ऐश टैक्स है, उसको कंटिन्यूसली हम लोग यूज कर पाएंगे। पूरा पुराना लीगसी ऐश पूरा का पूरा कंज्यूम हो जाएगा। कोयला का है, कोयला ऑलरेडी हमारा एमजीआर लाइन का थ्रू आ रहा है एंड हमारा जो कोल कंपनीज है वो हमको कोल सप्लाई करने में सक्षम है, कोल का अवेलेबिलिटी ऑलरेडी है।
ଭାରତୀୟ ମଜଦୁର ସଂଘ ସହ ସଂଲଗ୍ନ ବାଲେଶ୍ୱର ଜିଲ୍ଲା ଇ ରିକ୍ସା ଚାଳକ ସଂଘର ବାର୍ଷିକ ସମ୍ମିଳନୀ ଗୁରୁବାର ସନ୍ଧ୍ୟାରେ ଷ୍ଟେସନ କ୍ଲବରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ଅରୁପ କୁମାର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ଯୋଗଦେଇ ଇ ରିକ୍ସା ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟାଣ୍ଡ, ସୁରକ୍ଷା ଆଦି ସଂଘର ନ୍ୟାଯ୍ୟ ଦାବି ପୂରଣ ନେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ।
ପକ୍ଷରୁ ଚାଲିଥିବା ଆମର ଏଇ ସୁନମ ପୁରୁଷାର୍ଥ ପକ୍ଷର ଗୋଟେ ଜନସଚେତନତାର ବାର୍ତ୍ତା ନେଇ ଆମର ଏଇ ରଥ ପ୍ରସ୍ତୁତ କରାଯାଇଛି, ଯେଉଁଟା ଆମର ପ୍ରତ୍ୟେକ ବ୍ଲକ କଭର କରିବ। 7 ଦିନ ପର୍ଯ୍ୟନ୍ତ ଏ ରଥଟି ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ବ୍ଲକ କଭର କରିବ। ତା ସହିତ ଆମର ଯେଉଁ ଆମର ପଦଯାତ୍ରା ରହିଛି, ସେଠି ମଧ୍ୟ ଆମର ଯୋଗ କରିବ ଏବଂ ତା ସହିତ ଆମର ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ପୁରା ଯେଉଁ ପକ୍ଷଟି ଚାଲିଛି 16ରୁ 30 ନଭେମ୍ବର ପର୍ଯ୍ୟନ୍ତ, ଆମର ପୋଲିସ ମାନଙ୍କ ସହିତ ବି ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିବ। ଆମର ଆରଟିଓର ପୋଲିସର ଜଏଣ୍ଟ ଏନଫୋର୍ସମେଣ୍ଟ ପ୍ରତି ବ୍ଲକର ଆଉ ପ୍ରତି ପୋଲିସ ଥାନା ସହିତ ରହିଛି।
ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ପାଳନ ଅବସରରେ ସୁକିନ୍ଦାରେ ଶୋଭାଯାତ୍ରା ସହ ଏକତା ପଦଯାତ୍ରା ଆୟୋଜିତ ହୋଇଛି। ସୁକିନ୍ଦା ଥାନା ଛକରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ ସହସ୍ରାଧିକ ଯୁବକ, ଯୁବତୀ, ମହିଳାଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ରାଜ୍ୟ ସମବାୟ, ହସ୍ତଶିଳ୍ପ, ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଏବଂ ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ ପ୍ରମୁଖ ପତାକା ହଲାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଥିଲେ, ସର୍ଦ୍ଦାର ପଟେଲଙ୍କର ଏକତାର ବାର୍ତ୍ତାକୁ ନୂତନ ପିଢ଼ି ମଧ୍ୟରେ ପ୍ରଚାର କରିବା ହିଁ ଆଜିର ଏହି ଏକତା ପଦଯାତ୍ରାର ପ୍ରମୁଖ ଲକ୍ଷ୍ୟ।
ଇଏ ହେଉଛି ଲୌହ ମାନବ ଶ୍ରୀଯୁକ୍ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଜି 150 ବର୍ଷ ଉପଲକ୍ଷେ ତାଙ୍କୁ ଆଜି ସ୍ମରଣ କରିବା ପାଇଁ ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ସାରା ଭାରତବର୍ଷରେ 5 ନଭେମ୍ବର ମାସରେ ତାଙ୍କର ସ୍ମୃତି କରିବା ପାଇଁ ପାଳନ କରାଯାଉଛି। ତେଣୁ ଆଜି ଯଦି ଭାରତ ଅଖଣ୍ଡ ଭାରତ ହେଇକି ଅଛି, ତାହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କାରଣ ପୂର୍ବରୁ ରାଜନୈତିକ ଦଳମାନେ ଥିଲେ, ଯେଉଁ ନେତାମାନେ ଥିଲେ, ସେ ଭାରତ ଖଣ୍ଡ ଖଣ୍ଡ କରିଦେଇଥାନ୍ତେ। କେବଳ ଇଏ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ବୋଲି ଆଜି ଭାରତ ଏକତା ହେଇକି ଅଛି।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏକି ଭାରତର ପ୍ରଥମ ହୋମ ମିନିଷ୍ଟର ଥିଲେ, ଗୃହମନ୍ତ୍ରୀ ଥିଲେ ଏବଂ ଲୌହ ମାନବ, ଅଖଣ୍ଡ ଭାରତକୁ ତିଆରି କରିବା ତାଙ୍କର ବହୁତ ଯୋଜନା ଥିଲା। ଭାରତ ସ୍ୱାଧୀନ ହେଲା ପରେ ସେ ପ୍ରିନ୍ସଲି ଷ୍ଟେଟ୍ ଅଲଗା ଅଲଗା ଥିଲେ, ତ ତା ଭିତରେ ଆମର ନୀଳଗିରି ମଧ୍ୟ ପ୍ରଥମ। ସେ ସବୁ ପ୍ରିନ୍ସଲି ଷ୍ଟେଟ୍କୁ ଯୋଡ଼ିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଭାରତରେ ପ୍ରଥମେ ଆମ ନୀଳଗିରି ଷ୍ଟେଟ୍ ଯୋଡ଼ିଥିଲେ, ତାପରେ ଅନ୍ୟାନ୍ୟ ସବୁ ହାଇଦ୍ରାବାଦ ଠାରୁ ଆରମ୍ଭ କରି ଯେତେ ଯେତେ ସବୁ ଗଞ୍ଜାମ ଅଞ୍ଚଳ ଅଛି ତାକୁ ସେ ମିଶ୍ରଣ କରିଥିଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ତଥା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପ୍ରତିଷ୍ଠାତା ସଭାପତି ହରେକୃଷ୍ଣ ମହତାବଙ୍କ 126ତମ ଜୟନ୍ତୀ ଉପଲକ୍ଷେ କଟକ ବାରବାଟୀ କିଲା ପରିସରରୁ ଏକ ମିନି ମାରାଥନ ଆୟୋଜିତ ହୋଇଛି। ଏଥିରେ 450 ସ୍କୁଲ କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସହର ବିଭିନ୍ନ ଛକ ଦେଇ ଷ୍ଟାଡିୟମ ପରିସରରେ ଥିବା ମହତାବଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଥିଲେ।
ସେଠାରେ ସଫଳ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ନିଶ୍ଚିତ ଭାବରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 126ତମ ଜୟନ୍ତୀ ଉପଲକ୍ଷେ ଜୟନ୍ତୀ କଟକ ଜୟନ୍ତୀ କମିଟି ତରଫରୁ ଆଜି ବିଭିନ୍ନ କାର୍ଯ୍ୟକ୍ରମର କଟକରେ ଆୟୋଜନ କରାଯାଇଛି। ଅଲିମ୍ପିକ୍ସ ଆସୋସିଏସନ ତରଫରୁ ଗଣଦୌଡ଼ କାର୍ଯ୍ୟକ୍ରମ, ତାପରେ ମଧୁପାଟଣାରେ ଜିଲ୍ଲା ପ୍ରଶାସନ ତରଫରୁ ଜୟନ୍ତୀ ଉତ୍ସବ ପାଳନ କରାଯିବ।
ଡକ୍ଟର ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ହେଲା ପରେ ସ୍ୱାଧୀନତା ପରେ ତାର ପ୍ରଥମ ଅବସ୍ଥାରେ ସର୍ବବିଧ ବିକାଶ ପାଇଁ ଉଦ୍ୟମ କରେ। ଖେଳ, ସଂସ୍କୃତି, ସାହିତ୍ୟ ଏ ସବୁ ଦିଗକୁ, ରାଜନୀତି, ସମାଜସେବା, ଓଡ଼ିଶାର ଭୌତିକ ବିକାଶ ସହିତ ସବୁ ଦିଗର ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିକିରି ସିଏ ଓଡ଼ିଶା ଅଲିମ୍ପିକ ଆସୋସିଏସନର କାର୍ଯ୍ୟ।
ବହୁତ ବଡ଼ ମହତ୍ଵ ରଖେ। ଆଜି ଆମେ ଯୋଉ ମାଟିରେ ଛିଡ଼ା ହେଇଛୁ, 1949 ମସିହାରେ ରାଜ୍ୟ ସରକାର ଗୋଟେ ଟଙ୍କାରେ ବାରବାଟୀ ଷ୍ଟାଡିୟମ ଓଡ଼ିଶା ଅଲିମ୍ପିକ ଆସୋସିଏସନକୁ ଦେଇଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ, ଯାହାକୁ ଆମର ପ୍ରଥମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହରେକୃଷ୍ଣ ମହତାବ ଏବଂ ଭୈରବ ଚନ୍ଦ୍ର ମହାନ୍ତିଙ୍କର ଅବଦାନରେ ବାରବାଟୀ ଷ୍ଟାଡିୟମ ବିନା ସରକାରୀ ସାହାଯ୍ୟରେ, ସରକାର ଜାଗା ଦେଇଥିଲେ, ଗୋଟେ ପଇସା ବି ବାରବାଟୀ ଷ୍ଟାଡିୟମ ଲାଗିନଥିଲା। ତାପରେ ଆଶୀର୍ବାଦ ବାବୁ ଯେତେବେଳେ 2000 ମସିହା ପରେ ଫ୍ଲଡ ଲାଇଟ୍ ନେଇକିନା ଯୋଉ ଗ୍ରୋଥ ହେଇଛି ଷ୍ଟାଡିୟମର, ଆଶୀର୍ବାଦ ବାବୁ ତାଙ୍କର। କିନ୍ତୁ ଯୋଉ ଷ୍ଟାଡିୟମଟା ବାରବାଟୀ ଷ୍ଟାଡିୟମ ତିଆରି କରିଥିଲେ, ସେତେବେଳକୁ ଆମର ହରେକୃଷ୍ଣ ବାବୁ ଏବଂ ଭୈରବ ବାବୁ ମିଶିକିନା ୟାକୁ କରିଥିଲେ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।